ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଖର ସୂର୍ଯ୍ୟ କିରଣରେ କେବେ ବି ବେଶୀ ସମୟ ଠିଆ ହେବା ଉଚିତ ନୁହେଁ କିମ୍ବା ଶବଦାହ ବେଳେ ଧୂଆଁ ଯଦି ନାକରେ ବାଜୁଛି, ତାହେଲେ ଆପଣଙ୍କର ଆୟୁ ନଷ୍ଟ ହୋଇଥାଏ। ନମ୍ବର 2, ରାତିରେ ଦହି ଖାଇବା ଉଚିତ ନୁହେଁ। ଏହା ଜୀବନରେ କେବେ ବି ମଦ୍ୟପାନ କିମ୍ବା ଧୂମପାନ କରିବା ଉଚିତ ନୁହେଁ। ଏହାଦ୍ୱାରା ଆୟୁ କ୍ଷୀଣ ହୋଇଥାଏ। ନମ୍ବର 3, ଅଧିକ ଦିନ ପର୍ଯ୍ୟନ୍ତ ରାତିରେ ଉଜାଗର ରହିବା ଉଚିତ ନୁହେଁ। ଅତ୍ୟଧିକ ମୈଥୁନ କରିବା ଦ୍ୱାରା ଆୟୁ ନଷ୍ଟ ହୋଇଥାଏ। ନମ୍ବର 4, ଘରେ କେବେ ବି ଛେଳି ପାଳନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଦାରିଦ୍ରତା ଦେଖାଦେବା ସହିତ ଅଭାବ ଅନାଟନ ଲାଗି ରହିଥାଏ। ନମ୍ବର 5, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯୁକ୍ତିତର୍କ କିମ୍ବା କଳହ ଲାଗି ରହିଲେ ଅଶୁଭ ହୁଏ। ଘରେ ଅର୍ଥ ଅଭାବ ଦେଖାଦିଏ, ତା ସହିତ ଦାରିଦ୍ରତା ବୃଦ୍ଧି ପାଇଥାଏ। ନମ୍ବର 6, ଘରକୁ ଆସୁଥିବା ଅତିଥିଙ୍କୁ ସତ୍କାର କରିବା ଉଚିତ। ଏହା କଲ୍ୟାଣକାରୀ ହେବା ସହିତ ଧନ ଧାନ୍ୟ ପ୍ରାପ୍ତି ହୋଇଥାଏ, ଦେବାଦେବୀଙ୍କର ଆଶୀର୍ବାଦ ମିଳିଥାଏ। ନମ୍ବର 7, ସ୍ୱାମୀ ସ୍ତ୍ରୀ ଶୋଇବା ଘର ଶେଯରେ ଠିକ୍ ବିପରୀତ ଦିଗରେ ଦର୍ପଣ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଉଭୟଙ୍କ ସମ୍ପର୍କ ଦୁର୍ବଳ ହୋଇଥାଏ। ନମ୍ବର 8, ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଏକ ଲୋଟା ପାଣି ଘରର ଆଗରେ ଢାଳିବା ଉଚିତ। ଆପଣ ଚାହିଁଲେ ଗୋବର କିମ୍ବା ଗଙ୍ଗାଜଳ ମିଶାଇ ମଧ୍ୟ ଛିଞ୍ଚି ପାରିବେ। ଏହା ଶୁଭ ହେବା ସହିତ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ନମ୍ବର 9, ଦ୍ୱିତୀୟା ଏବଂ ତୃତୀୟା ତିଥିରେ କୌଣସି ସ୍ଥାନକୁ ଯିବା ଦ୍ୱାରା ଯାତ୍ରା ଶୁଭ ହୁଏ, କାର୍ଯ୍ୟ ସଫଳ ହୁଏ। ନମ୍ବର 10, ପ୍ରତିପଦା ଚତୁର୍ଥୀ ତିଥିରେ କୌଣସି କାର୍ଯ୍ୟ କଲାବେଳେ ଯାତ୍ରା ଏବଂ କାର୍ଯ୍ୟ ନିଷ୍ଫଳ ହୋଇଥାଏ, ଅର୍ଥହାନି ହୋଇଥାଏ। ନମ୍ବର 11, ପଞ୍ଚମୀ ସପ୍ତମୀ ତିଥିରେ କୌଣସି ଶୁଭ କାର୍ଯ୍ୟକୁ ଯିବା ଦ୍ୱାରା ସର୍ବଶୁଭ ହୋଇଥାଏ ଏବଂ ଅର୍ଥପ୍ରାପ୍ତି ହୋଇଥାଏ। ନମ୍ବର 12, ପୁଷ୍ଟି ଏବଂ ଅଷ୍ଟମୀ ତିଥି କାର୍ଯ୍ୟରେ ବାହାରକୁ ଗଲେ ଅଶୁଭ ହୋଇଥାଏ, ଦୁଃଖ କ୍ଲେଶ ବଢ଼ିବା ସହିତ ଦେହ ପୀଡ଼ା ହୋଇଥାଏ। ନମ୍ବର 13, ନବମୀ ଏକାଦଶୀ ତିଥିରେ ଯାତ୍ରା କଲେ କାର୍ଯ୍ୟ ଅଶୁଭ ହୋଇଥାଏ, ତା ସହିତ କାର୍ଯ୍ୟ ନିଷ୍ଫଳ ହେବା ସହିତ ଶରୀର ପୀଡ଼ା ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଏହି ଅନୁଚିନ୍ତା ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦଶମୀରେ ଯାତ୍ରା କଲେ ଅର୍ଥପ୍ରାପ୍ତି, ଦ୍ୱାଦଶୀରେ ଯାତ୍ରା କଲେ ବୃଥା ଅର୍ଥ ବ୍ୟୟ ହୋଇଥାଏ, ତ୍ରୟୋଦଶୀରେ ଯାତ୍ରା ଶୁଭ ହୋଇଥାଏ। ନମ୍ବର 15, ଚତୁର୍ଦ୍ଦଶୀରେ ଯାତ୍ରା କଲେ ମନ୍ୱନ୍ତର ଏବଂ ଅମାବାସ୍ୟାରେ ଦୁଃଖ ବୃଦ୍ଧି ଏବଂ ପୂର୍ଣ୍ଣିମାରେ ଯାତ୍ରା କଲେ ସର୍ବଶୁଭ ହୋଇଥାଏ। ନମ୍ବର 16, ପିତ୍ତଳ ପାତ୍ରରେ ଭୋଜନ କଲେ ଆତ୍ମା ଶାନ୍ତି ପ୍ରାପ୍ତ ହୋଇଥାଏ। ସେହିପରି ତମ୍ବା ପାତ୍ରରେ ଭୋଜନ କରିବା ଦ୍ୱାରା ଶରୀରର କାନ୍ତି ବୃଦ୍ଧି ହୋଇଥାଏ ଏବଂ ଶରୀରରେ ସୁସ୍ଥ ସବଳ ମଧ୍ୟ ରହିଥାଏ। ନମ୍ବର 17, କଦଳୀ ପତ୍ରରେ ଭୋଜନ କରିବା ଦ୍ୱାରା ମାନସିକ ଶାନ୍ତି ପ୍ରାପ୍ତ ହୋଇଥାଏ, ଆୟୁ ବୃଦ୍ଧି ହେବା ସହିତ ଦାରିଦ୍ରତା ଆଦି ଦୂର ହୋଇଥାଏ। ନମ୍ବର 18, ଭୋଜନ କରୁଥିବା ସମୟରେ, ସ୍ନାନ କରୁଥିବା ସମୟରେ ଏବଂ ଅଶୌଚ ସମୟରେ ଆପଣ କାହାକୁ ନମସ୍କାର କରିବେ ନାହିଁ। ଏହାଦ୍ୱାରା ଦାରିଦ୍ରତା ଦେଖାଦିଏ। ନମ୍ବର 19, ଏକ ହସ୍ତରେ ଗୁରୁ, ଗୁରୁଜନ, ବ୍ରାହ୍ମଣ ଦେବତାଙ୍କୁ କେବେ ବି ନମସ୍କାର କରିବେ ନାହିଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 20, ବୁଧବାର ଶୁକ୍ରବାର ଦିନ ନଖ କିମ୍ବା ବାଳ କାଟିବା ଉଚିତ। ଏହା ଶୁଭ ହେବା ସହିତ ଆୟୁଷ ବୃଦ୍ଧି କରିଥାଏ, ତା ସହିତ ଆତ୍ମଶକ୍ତି ବୃଦ୍ଧି କରିଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ ନିହାତି ରୂପେ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ପାଇଁ। ନମ୍ବର 21, ପିଲାମାନଙ୍କ ଜନ୍ମଦିନରେ ଯଦି ଖସା ତେଲ ଲଗାଇ ଗାଧେଇ ଦେବେ, ତେବେ ଖସା ଲଡ଼ୁ ଖାଇବା ଦ୍ୱାରା ବର୍ଷେ ପର୍ଯ୍ୟନ୍ତ ତାଙ୍କର ଯେତେ ବି ବିଘ୍ନ ଥାଏ ତାହା ନାଶ ହୋଇଥାଏ। ନମ୍ବର 22, ଶନିବାର ଦିନ ଲୁହା ଜିନିଷ କିଣା ବିକା କରିବା ଉଚିତ ନୁହେଁ, ଅଶୁଭ ହୋଇଥାଏ। ବିଭିନ୍ନ ପ୍ରକାରର କ୍ଷତି ହେବା ସହିତ ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 23, ଗାଲରେ କେବେ ବି ହାତ ଦେଇ ବସିବା ଉଚିତ ନୁହେଁ। ଏହାଦ୍ୱାରା ମୁଣ୍ଡ ବ୍ୟଥା ହୋଇଥାଏ, ଖାଦ୍ୟ ହଜମ ହୋଇନଥାଏ, ଗୋଡ଼ରେ ଯନ୍ତ୍ରଣା ଦେଖାଦିଏ, ମନରେ ଦୁଶ୍ଚିନ୍ତା ବୃଦ୍ଧି ହୋଇଥାଏ। ନମ୍ବର 24, ବାଛୁରୀ ସହିତ ଗାଈକୁ ଦେବୀ ଦର୍ଶନ ପୂଜା କଲେ ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ, ଘରଟି ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ନମ୍ବର 25, ବିବାହ ସମୟରେ ବର କନ୍ୟା ଅଗ୍ନି ପ୍ରଦକ୍ଷିଣ କରିବା ଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଶରୀର ସୁସ୍ଥ ରହିଥାଏ, ସର୍ବ ଦେବାଦେବୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ନମ୍ବର 26, ଜନ୍ମ ମାସ, ଜନ୍ମଦିନ ଆଉ ଜନ୍ମ ନକ୍ଷତ୍ର ବର କନ୍ୟାମାନଙ୍କର ବିବାହ କରାଇବା ଉଚିତ ନୁହେଁ। ଏହାଦ୍ୱାରା ସେମାନଙ୍କ ଭିତରେ ଦୁଃଖ ବୃଦ୍ଧି ପାଇଥାଏ। ନମ୍ବର 27, ସମାନ ଗୋତ୍ରରେ କେବେ ବି ବିବାହ କରିବେ ନାହିଁ। ଏହା ଅଶୁଭ ହୋଇଥାଏ, ବଂଶାନୁଗତ ରୋଗ ମଧ୍ୟ ହୋଇଥାଏ। ନମ୍ବର 28, ସୁସ୍ଥ ମଣିଷ କେବେ ବି ଦିନ ସମୟରେ ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ପାଚନ ଶକ୍ତି ହ୍ରାସ ହୋଇ ଆୟୁ ମଧ୍ୟ ତାଙ୍କର କ୍ଷୀଣ ହୋଇଥାଏ, ଅଶାନ୍ତି ଆଉ ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 29, ନିଜ ସ୍ତ୍ରୀର ନିନ୍ଦା କେବେ ବି ଅନ୍ୟମାନଙ୍କ ପାଖରେ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଅର୍ଥହାନି ଦେଖାଦେବା ସହିତ ଦୁଃଖ କଷ୍ଟ ପ୍ରାପ୍ତି ହୋଇଥାଏ। ନମ୍ବର 30, ଗର୍ଭବତୀ ମହିଳାମାନେ କେବେ ବି ଦାନ୍ତ ମୂଳକୁ କାଠି ଦ୍ୱାରା ଖୁଣ୍ଟିବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନର ଅମଙ୍ଗଳ ହୋଇଥାଏ, ସନ୍ତାନ ଆୟୁଷ ମଧ୍ୟ କମ୍ ହୋଇଥାଏ। ନମ୍ବର 31, ଛୋଟ ଛୋଟ କଥାରେ କେବେ ବି ଶପଥ ନେବେ ନାହିଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଜୀବନରେ ଦୁଃଖ କଷ୍ଟ ପ୍ରାପ୍ତି ହୋଇଥାଏ। ନମ୍ବର 32, ଗରୁଡ଼ ପୁରାଣ ଅନୁସାରେ ଭୂମିକୁ ଗୋବରରେ ଲିପି ତା ଉପରେ ତିଳ ଏବଂ କୁଶ ବିଛାଇ ମରଣ ଆସନ ବ୍ୟକ୍ତିକୁ ଶୁଆଇ ଦେବା ଦ୍ୱାରା ବ୍ୟକ୍ତିଙ୍କ ପାପ ଖଣ୍ଡନ ହୋଇଥାଏ, ସ୍ୱର୍ଗ ପ୍ରାପ୍ତି ହୋଇଥାଏ। ନମ୍ବର 33, କୁକୁର ପଛରେ କେବେ ବି ଗୋଡ଼ାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ଅମଙ୍ଗଳକାରୀ ହେବା ସହିତ ଅନିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 34, ରଜସ୍ୱଳା ମହିଳାମାନେ ଧର୍ମ ଆଲୋଚନା ଶ୍ରବଣ କରିବା ଉଚିତ। ଏହାଦ୍ୱାରା ଜନ୍ମିତ ସନ୍ତାନ ଧାର୍ମିକ, ବୁଦ୍ଧିମାନ, ଜ୍ଞାନୀ ହୋଇଥାଏ। ନମ୍ବର 35, ରଜସ୍ୱଳା ମହିଳାମାନେ ଶରୀରରେ ତେଲ ମାଲିସ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଜନ୍ମିତ ସନ୍ତାନ ନିକମ୍ମା ହୋଇଥାଏ। ନମ୍ବର 36, ରଜସ୍ୱଳା ମହିଳା ଆଖିରେ କଜଳ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଜନ୍ମିତ ସନ୍ତାନ ଅନ୍ଧ ହେବାର ସମ୍ଭାବନା ଥାଏ। ନମ୍ବର 37, ରଜସ୍ୱଳା ମହିଳା କେବେ ବି ଭୟଙ୍କର ଚିତ୍କାର ଶୁଣିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଜନ୍ମିତ ସନ୍ତାନ ବଧିର ହେବାର ସମ୍ଭାବନା ଥାଏ। ନମ୍ବର 38, ପ୍ରତ୍ୟେକ ଦିନ ଓଁ ଉଚ୍ଚାରଣ କରିବା ଉଚିତ, ମଙ୍ଗଳକାରୀ ହୋଇଥାଏ ଏବଂ ଆତ୍ମୀୟ ବଳ ପ୍ରାପ୍ତ ହେବା ସହିତ ହତାଶ ଆଉ ନିରାଶ ଭାବ ଆପଣଙ୍କର ଦୂର ହୋଇଯାଇଥାଏ। ନମ୍ବର 39, ସକାଳୁ ଉଠି ଦୀପ ଜଳାନ୍ତୁ। ଦୀପ ଜଳାଇବା ଦ୍ୱାରା ସକାରାତ୍ମକ ପ୍ରଭାବ ବୃଦ୍ଧି ହୋଇଥାଏ। ଘରେ ଯଦି ଦୀପ ଜାଳିଥାଏ, ବହୁତ ନେଗେଟିଭ୍ ଏନର୍ଜି ଆପଣଙ୍କ ଘରୁ ବାହାରି ଯାଇଥାଏ। ନମ୍ବର 40, ସକାଳୁ ଉଠି ତୁଳସୀ ଗଛରେ ପାଣି ଦେଲେ ଧନ ସମ୍ପତ୍ତି ବୃଦ୍ଧି ହେଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରି ଅଧିକରୁ ଅଧିକ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ଆଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି, ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ପାଇଁ। Bye bye, take care, thank you, keep watching more videos.